ପୂର୍ବ ଭିଡ଼ିଓରେ ଆମେ ମାଦଳାପାଞ୍ଜିର କିଛି ଅଂଶ ଆଲୋଚନା କରିଥିଲେ ଏବଂ ଆଜିର ଭିଡ଼ିଓରେ ଆମେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତା'ର ଉତ୍ତର ବିଷୟରେ ଆଲୋଚନା କରିବା। ତେଣୁ ମୁଁ ପୁଣି ଥରେ ମନେ ପକାଇ ଦିଏ, ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରଥମ ପ୍ରଶ୍ନ, ମୁଦ ବା ସିଲ୍ ଦିଆଯାଇ ରଖାଯାଉଥିବାରୁ ଏହାର ନାମ ମାଦଳାପାଞ୍ଜି ହୋଇଛି ବୋଲି କିଏ ମତବ୍ୟକ୍ତ କରିଥିଲେ? ଉତ୍ତର ହେଉଛି ଐତିହାସିକ ମନମୋହନ ଚକ୍ରବର୍ତ୍ତୀ। ଦ୍ୱିତୀୟ ପ୍ରଶ୍ନ, ମାଦଳାପାଞ୍ଜି ବିଶ୍ୱାସଯୋଗ୍ୟ କି ନା ଏହି ଶୀର୍ଷକ ପ୍ରବନ୍ଧର ପ୍ରାବନ୍ଧିକ କିଏ? ଉତ୍ତର ହେଉଛି ଶ୍ରୀ ଜନ୍ ନାୟକ। ତୃତୀୟ ପ୍ରଶ୍ନ, ମାଦଳାପାଞ୍ଜିର ରଚନା ଓ ପଠନ କାହାର ନିୟନ୍ତ୍ରଣାଧୀନ ବୋଲି କିମ୍ବଦନ୍ତୀ ରହିଛି? ଉତ୍ତର ହେଉଛି ଶ୍ରୀ ସୁଦର୍ଶନଙ୍କର। ଚତୁର୍ଥ ପ୍ରଶ୍ନ, ମାଦଳାପାଞ୍ଜି ବିଷୟରେ ପ୍ରଥମେ କେଉଁ ଓଡ଼ିଆ ଆଲୋଚନା କରିଥିଲେ? ଉତ୍ତର ହେଉଛି ଐତିହାସିକ ଜଗବନ୍ଧୁ ସିଂହ। ପଞ୍ଚମ ପ୍ରଶ୍ନ, ପ୍ରାଚୀନ ଗଦ୍ୟପଦ୍ୟାଦର୍ଶ ଏହି ଗ୍ରନ୍ଥର ଲେଖକ କିଏ? ଉତ୍ତର ହେଉଛି ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି। ମାଦଳାପାଞ୍ଜିକୁ କେବେ ସାହିତ୍ୟିକ ସ୍ୱୀକୃତି ମିଳିଥିଲା? ଉତ୍ତର ହେଉଛି 1932 ମସିହାରେ। ସପ୍ତମ ପ୍ରଶ୍ନ, ମାଦଳାପାଞ୍ଜିର କିଛି ଅଂଶକୁ ପ୍ରଥମେ କିଏ ସଂକଳିତ କରିଥିଲେ? ଉତ୍ତର ହେଉଛି ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି। ଅଷ୍ଟମ ପ୍ରଶ୍ନ, ମାଦଳାର ଆଭିଧାନିକ ଅର୍ଥ କ'ଣ? ଉତ୍ତର ହେଉଛି ହସ୍ତପଦବିହୀନ ଶରୀର। ନବମ ପ୍ରଶ୍ନ, ପ୍ରାଚୀନ ଉତ୍କଳ ଏହି ଗ୍ରନ୍ଥର ଲେଖକ କିଏ? ଉତ୍ତର ହେଉଛି ଐତିହାସିକ ଜଗବନ୍ଧୁ ସିଂହ। ଦଶମ ପ୍ରଶ୍ନ, କିଏ ପ୍ରଥମେ ମାଦଳାପାଞ୍ଜିର ଅନୁସରଣରେ ଓଡ଼ିଶା ଇତିହାସ ଲେଖିବାକୁ ପ୍ରୟାସ କରିଥିଲେ? ଉତ୍ତର ହେଉଛି ହଣ୍ଟର ସାହେବ। କିଏ ମାଦଳାପାଞ୍ଜି ଏକ ଐତିହାସିକ ମୂଲ୍ୟ ନଥିବା ଗ୍ରନ୍ଥ ବୋଲି ପ୍ରକାଶ କରିଥିଲେ? ଉତ୍ତର ହେଉଛି ଫ୍ଲିଟ୍। 12 ନମ୍ବର ପ୍ରଶ୍ନ, ପୁରୁଷୋତ୍ତମ ଚନ୍ଦ୍ରିକା ଏହି ଗ୍ରନ୍ଥ କିଏ ଲେଖିଥିଲେ? ଉତ୍ତର ହେଉଛି ଭବାନୀଚନ୍ଦ୍ର ବନ୍ଦୋପାଧ୍ୟାୟ। ଏହି ଗ୍ରନ୍ଥରେ ସେ ମାଦଳାପାଞ୍ଜି ବିଷୟରେ କିଛି ଆଲୋକପାତ କରିଛନ୍ତି। 13 ନମ୍ବର ପ୍ରଶ୍ନ, ମାଦଳାପାଞ୍ଜିରେ କାହାକୁ ରାଣ୍ଡି ପୁଅ ବୋଲି କୁହାଯାଇଛି? ଉତ୍ତର ହେଉଛି ଚୋଡ଼ଗଙ୍ଗ ଦେବଙ୍କୁ। 14 ନମ୍ବର ପ୍ରଶ୍ନ, ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ମତରେ ପାଞ୍ଜିର ଲିଖନ କେବେଠାରୁ ଆରମ୍ଭ ହୋଇଥିଲା? ଉତ୍ତର ହେଉଛି 16ଶ ଶତାବ୍ଦୀରେ। 15 ନମ୍ବର ପ୍ରଶ୍ନ, କପିଳେନ୍ଦ୍ର ଦେବଙ୍କୁ ମାଦଳାପାଞ୍ଜିରେ କ'ଣ ବୋଲି ବର୍ଣ୍ଣନା କରାଯାଇଛି? ଉତ୍ତର ହେଉଛି ଖପରା ଚଟା। ଆଗକୁ ଆଲୋଚନା କରିବା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ ଆମର ପ୍ରଥମ ଭିଡ଼ିଓ ଦେଖିନାହାନ୍ତି ସେମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଯାଇକି ଦେଖିପାରିବେ। ହଉ, ଆଗକୁ ବଢ଼ିବା। 16 ନମ୍ବର ପ୍ରଶ୍ନ, କାହାକୁ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ଭାବରେ ମାଦଳାପାଞ୍ଜିରେ ଅଭିହିତ କରାଯାଇଛି? ଉତ୍ତର ହେଉଛି ଭୋଇବଂଶର ରାଜା ରାମଚନ୍ଦ୍ର ଦେବଙ୍କୁ। 17 ନମ୍ବର ପ୍ରଶ୍ନ, ଏପିଗ୍ରାଫିଆ ଇଣ୍ଡିକା ଗ୍ରନ୍ଥର ଲେଖକ କିଏ? ଉତ୍ତର ହେଉଛି ଫ୍ଲିଟ୍। 18 ନମ୍ବର ପ୍ରଶ୍ନ, ହରେକୃଷ୍ଣ ମହତାବ ମାଦଳାପାଞ୍ଜିର ଲେଖା କେଉଁ ରାଜାଙ୍କ ସମୟରୁ ହୋଇଥିଲା ବୋଲି ମତ ଦେଇଥାନ୍ତି? ଉତ୍ତର ହେଉଛି ରାମଚନ୍ଦ୍ର ଦେବ। 19 ନମ୍ବର ପ୍ରଶ୍ନ, ଚଇନି ଚକଡ଼ା ପ୍ରଥମେ କିଏ ରଚନା କରିଥିଲେ? ଉତ୍ତର ହେଉଛି ଫକୀର ଚଇନି। 20 ନମ୍ବର ପ୍ରଶ୍ନ, ପ୍ୟାରୀମୋହନ ଆଚାର୍ଯ୍ୟ କେଉଁ ମସିହାରେ ମାଦଳାପାଞ୍ଜି ବିଷୟରେ ଆଲୋଚନା କରିଥିଲେ? ଉତ୍ତର ହେଉଛି 1878 ମସିହାରେ। 21 ନମ୍ବର ପ୍ରଶ୍ନ, ମାଦଳାପାଞ୍ଜିରେ ବର୍ଣ୍ଣିତ କାଞ୍ଚି ବିଜୟ ଅଭିଯାନକୁ ଆଧାର କରି ପୁରୁଷୋତ୍ତମ ଦାସ କେଉଁ କାବ୍ୟ ରଚନା କରିଥିଲେ? ଉତ୍ତର ହେଉଛି କାଞ୍ଚି କାବେରୀ। 22 ନମ୍ବର ପ୍ରଶ୍ନ, କିମ୍ବଦନ୍ତୀ ଅନୁଯାୟୀ ମାଦଳାପାଞ୍ଜି କେବେଠାରୁ ଲେଖା ହୋଇଛି? ଉତ୍ତର ହେବ ଚୋଡ଼ଗଙ୍ଗ ଦେବଙ୍କ ରାଜତ୍ୱ କାଳରୁ। 23 ନମ୍ବର ପ୍ରଶ୍ନ, ମାଦଳାପାଞ୍ଜିରେ କେତୋଟି ରାଜବଂଶର ବର୍ଣ୍ଣନା କରାଯାଇଛି? ଉତ୍ତର ହେଉଛି ତିନୋଟି ରାଜବଂଶର: କେଶରୀ ବଂଶ, ଗଙ୍ଗବଂଶ ଏବଂ ଭୋଇ ବଂଶ। 24 ନମ୍ବର ପ୍ରଶ୍ନ, ପ୍ରାଚୀ ସମିତି ଆନୁକୂଲ୍ୟରେ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ସମ୍ପାଦିତ ମାଦଳାପାଞ୍ଜିରେ କେଶରୀ ବଂଶର କେତେଜଣ ନରପତିଙ୍କ ବିବରଣୀ ରହିଛି? ଉତ୍ତର ହେଉଛି 65 ଜଣ। ଶେଷ ପ୍ରଶ୍ନ, ଗଙ୍ଗବଂଶର କେତେଜଣ ରାଜାଙ୍କ ବିବରଣୀ ମାଦଳାପାଞ୍ଜିରେ ଲିପିବଦ୍ଧ ହୋଇଛି? ଉତ୍ତର ହେଉଛି 35 ଜଣ। ଅନେକ ପାଞ୍ଜି ଭିନ୍ନ ଭିନ୍ନ ସ୍ଥାନରୁ ଆବିଷ୍କୃତ ହୋଇଥିବାରୁ ତା ମଧ୍ୟରେ ବୈଷମ୍ୟ ପରିଲକ୍ଷିତ ହୁଏ ଏବଂ ଭିନ୍ନ ଭିନ୍ନ ଗବେଷକ ଅଲଗା ଅଲଗା ପାଞ୍ଜି ନେଇ ଆଲୋଚନା କରିଥିବାରୁ ତାଙ୍କ ମଧ୍ୟରେ ମଧ୍ୟ ବିବାଦ ଦେଖାଦିଏ। ତେଣୁ ଏହାର ରଚନା କାଳ ଏବଂ ନାମକରଣକୁ ନେଇ ସବୁବେଳେ ବିବାଦ ଲାଗି ରହିଛି। ତେବେ ଏହାର ରଚନା କାଳକୁ ନେଇ ଯେଉଁ ବିବାଦ ଲାଗି ରହିଛି ଏବଂ ଗବେଷକମାନଙ୍କର ଭିନ୍ନ ମତ ବିଷୟରେ ଜାଣିବାକୁ ଚାହୁଁଥିଲେ ଗୋଟିଏ ଭିଡ଼ିଓ ମୁଁ ପ୍ରସ୍ତୁତ କରିଦେବି। ତେଣୁ ଯଦି ଆପଣମାନେ ତାହା ଚାହୁଁଥାନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ। ଅଧିକ ଲୋକଙ୍କର କମେଣ୍ଟ ଆସିଲେ ମୁଁ ଉକ୍ତ ଭିଡ଼ିଓକୁ ପ୍ରସ୍ତୁତ କରିଦେବି। ଧନ୍ୟବାଦ।